ନିର୍ମାଣାଧୀନ କେନାଲରେ ବୁଡ଼ି ଏକ ବର୍ଷର ଶିଶୁକନ୍ୟା ମୃତ। କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଉପଖଣ୍ଡ ଝୁମ୍ପୁରା ଥାନା ଅନ୍ତର୍ଗତ ଗୁମୁରା ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଖେଳୁଥିବା ବେଳେ ଘର ପାଖରେ ନିର୍ମାଣାଧୀନ କେନାଲରେ ବୁଡ଼ି ଏକ ବର୍ଷର ଶିଶୁକନ୍ୟା ମୃତ୍ୟୁବରଣ କରିଥିବା ନେଇ ସୂଚନା। ସୂଚନା ଅନୁଯାୟୀ, ଗୁମୁରା ଗ୍ରାମର କାଳିଦାସ ସର୍ଦ୍ଦାର ବଗିଚାରେ କାମ କରୁଥିବା ଏବଂ ସ୍ତ୍ରୀ ଧାନ କାଟିବାକୁ ଯାଇଥିବା ବେଳେ ଘର ଅଗଣାରେ ଖେଳୁଥିବା ଏକ ବର୍ଷର ଶିଶୁକନ୍ୟା ଅନନ୍ୟା ଖେଳୁ ଖେଳୁ ନିକଟରେ ନିର୍ମାଣାଧୀନ କାନପୁର କେନାଲରେ ପଡ଼ିଯାଇ ମୃତ୍ୟୁବରଣ କରିଥିବା ନେଇ ସୂଚନା। କାଳିଦାସ ବଗିଚା କାମ ସାରି ଝିଅକୁ ଖୋଜାଖୋଜି କଲେ, କିନ୍ତୁ ପାଇନଥିଲେ। ବହୁ ସମୟ ପରେ ଶିଶୁକନ୍ୟାର ମୃତଦେହ କେନାଲ ପାଣିରୁ ବାହାର କରାଯାଇ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନା ଅଣାଯାଇଥିବା ବେଳେ ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଏନେଇ ଝୁମ୍ପୁରା ଥାନାରେ ସୂଚନା ଦିଆଯିବା ପରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତଦେହ ଚମ୍ପୁଆ ଉପଖଣ୍ଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବ୍ୟବଚ୍ଛେଦ ହୋଇଥିବା ନେଇ ସୂଚନା। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ସହିତ ଝୁମ୍ପୁରାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।